ସେ ତପସ୍ୟା କରିବା ପାଇଁ ଘର ଛାଡ଼ି ଚାଲିଗଲେ। ଅନେକ ଦିନ ଧରି ତପସ୍ୟା କଲେ, କିନ୍ତୁ ତପସ୍ୟାରେ ସଫଳ ହୋଇପାରିଲେ ନାହିଁ। ମନ ଲାଗିଲା ନାହିଁ ତପସ୍ୟାରେ। ତେଣୁ ବିରକ୍ତ ହୋଇ ପୁଣି ଥରେ ଘର ଆଡ଼କୁ ଆସିଗଲେ। ବାଟରେ ଆସୁଥିବା ସମୟରେ ସେ ବହୁତ ମନ ଦୁଃଖ କରୁଛନ୍ତି, କାହିଁକି ଘର ଛାଡ଼ି ଆସିଲି, ପୁଣି ତପସ୍ୟା କରୁଛି, ତପସ୍ୟା ସଫଳ ହୋଇପାରୁନି। ବାଟରେ ଆସୁ ଆସୁ ସେ ଗୋଟେ ପୋଖରୀ କୂଳରେ ଦେଖିଲେ ଗୋଟିଏ ଗୁଣ୍ଡୁଚିମୂଷାଟେ କ'ଣ କରୁଛି, ସେ ତାର କାର୍ଯ୍ୟରେ ବ୍ୟସ୍ତ ରହିଛି। ସେ କ'ଣ କରୁଥାଏ, ନିଜ ଲାଞ୍ଜଟିକୁ ପୋଖରୀ ଜଳରେ ବୁଡ଼ଉଥାଏ, ବାହାରେ ଆସି ଝାଡ଼ୁଥାଏ। ସେ ସମୟରେ ମହାତ୍ମା ଗୌତମ ବୁଦ୍ଧ ଗୁଣ୍ଡୁଚିକୁ କହିଲେ, ରେ ଗୁଣ୍ଡୁଚି, ତୁ କ'ଣ କରୁଛୁ? ସେ ସମୟରେ ଗୁଣ୍ଡୁଚି କହିଲା, ମୁଁ ଏ ପୋଖରୀକୁ ଶୁଖେଇବାର ଗୋଟେ ପ୍ରୟାସ କରୁଛି। ସେ ସମୟରେ ଗୌତମବୁଦ୍ଧ ହସିଲେ, କହିଲେ, ତୁ କ'ଣ ପୋଖରୀକୁ ଶୁଖେଇ ପାରିବୁ? ସେ କହିଲା, ମୁଁ ଛୋଟ ହେଇପାରେ, କିନ୍ତୁ ମୋ ପ୍ରୟାସ ଛୋଟ ନୁହଁ। ଦିନ ଆସିବ, ଆପଣ ଦେଖିବେ ଏ ପୋଖରୀକୁ ମୁଁ ନିଶ୍ଚୟ ଭାବରେ ଶୁଖେଇ ଦେବି। ଏ ସମୟରେ ଏଇ କଥାଟି ଗୌତମ ବୁଦ୍ଧଙ୍କର ମନକୁ ଛୁଇଁଗଲା। ସେଥିପାଇଁ ସେ କ'ଣ କଲେ ନା, ଏଇ ଅଳ୍ପ ଦିନ ତପସ୍ୟା କରି ମୁଁ ଘର ଆଡ଼କୁ ବାହୁଡ଼ିବା ବ୍ୟସ୍ତ ରହୁଛି ନା, ପୁଣି ଥରେ ମୁଁ ଫେରିଯିବି, ତପସ୍ୟା କରିବି। ସେ ତପସ୍ୟା କଲେ, ପୁଣି ଏତେ ସୁନ୍ଦର ଭାବରେ ତପସ୍ୟା କଲେ ଯେ ନିଶ୍ଚିତ ସଫଳ ହେଲେ, ଆଉ ତାଙ୍କୁ ଲୋକମାନେ ଭଗବାନ ବୁଦ୍ଧ ରୂପରେ ପୂଜା କଲେ। ଧନ୍ୟବାଦ।